ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 6 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ଅଛି, କହିଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ଆଉ ଆସନ୍ତାକାଲିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ସହିତ ସମ୍ଭାବନା କହିଛି ପାଣିପାଗ ବିଭାଗ। ହେଲେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ କୁହୁଡ଼ି ରହିବ। ଆସନ୍ତା 3 ଦିନ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଏନେଇ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଶନିବାର କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ଓଡ଼ିଶା ସରକାର। ଏଣିକି ଗ୍ରାଜୁଏସନ୍ ପରେ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ସମସ୍ୟା ରହିବ ନାହିଁ। ଖବର ନମ୍ବର 3, ପୁଣି କମିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ ଆଜି କେତେ ରହିଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,770 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,500 ଟଙ୍କା ଏବଂ 63,820 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 58,650 ଟଙ୍କା ଏବଂ 63,970 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକେ ଏବେ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନା ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆ ନେଇ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଯାଇଛି। ଆଜିଠୁ ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରାଯିବ। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି। ସହରାଞ୍ଚଳ ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ଖବର ନମ୍ବର 5, ଗତ 24 ଘଣ୍ଟାରେ ରାଜ୍ୟରୁ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମିତକୁ ମିଶାଇ ମୋଟ ସକ୍ରିୟ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଗୁରୁବାର ରାଜ୍ୟରେ 2 ଜଣ JN.1 ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟୁଛି। ତେବେ 24 ଘଣ୍ଟାରେ 500 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 6 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଶୂନ ରହିଛି। ରାଜ୍ୟରେ କୋଭିଡ ଟେଷ୍ଟିଂ ବଢ଼ିଯାଇଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ଆକ୍ଟିଭ ଆକ୍ରାନ୍ତ ରହିଛନ୍ତି, ସେମାନେ ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ ଏଥିରେ ଆତଙ୍କିତ ହେବାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଖବର ନମ୍ବର 6, ସରକାରୀ କର୍ମଚାରୀଙ୍କ ପାଇଁ ପିଏଫ୍ ନୂଆ ସୁଧହାର ସ୍ଥିର କରାଯାଇଛି। ସରକାର କହିଛନ୍ତି ଯେ ଜିପିଏଫ୍ରେ ବିନିଯୋଗ କରୁଥିବା ସରକାରୀ କର୍ମଚାରୀ 2024 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକ 7.1% ହାରରେ ସୁଧ ପାଇବାକୁ ଯାଉଛନ୍ତି। ନିକଟରେ ଏକ ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ ଜିପିଏଫ୍ ଅର୍ଥାତ୍ ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିର ସ୍ୱାର୍ଥ ଉପରେ ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। ଗୁରୁବାର ବିଳମ୍ବିତ ରାତିରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ ତ୍ରୈମାସିକ ଜିପିଏଫ୍ ଉପରେ 7.1% ସୁଧ ଦିଆଯିବ, ଯାହା ଡିସେମ୍ବର ତ୍ରୈମାସିକ ମଧ୍ୟ 7.1% ଥିଲା। ଏହାର ଅର୍ଥ ହେଉଛି ଜିପିଏଫ୍ର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖବର ନମ୍ବର 7, ୟୁପିଆଇ ବ୍ୟବହାରକାରୀମାନେ ଖୁସି ଖବର। National Payment Corporation of India NPCI ଦ୍ୱାରା ଜାରି ଏକ ନୋଟିଫିକେସନ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀମାନେ ଜାନୁଆରୀ 10ରୁ 2024 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ସମସ୍ତ ବ୍ୟାଙ୍କ ଏବଂ ପେମେଣ୍ଟ ସର୍ଭିସ ପ୍ରୋଭାଇଡର ଏବଂ ଏପିଆଇ ଆପ୍ ସେବା ପ୍ରଦାନ କରିବା ନେଇ ଘରଚଉ ପକ୍ଷରୁ ଆଦେଶ ଜାରି କରାଯାଇଛି। ୟୁପିଆଇ ବ୍ୟବହାରକାରୀମାନେ କେବଳ ଭେରିଫାଇଡ୍ ମର୍ଚେଣ୍ଟ ଦ୍ୱାରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଖବର ନମ୍ବର 8, ନିୟମ ଅବହେଳା ଏବଂ ଅନ୍ୟ କିଛି କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଦେଶର ପାଞ୍ଚଟି ବ୍ୟାଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଆକ୍ସନ ନିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଗ୍ରାହକମାନେ ସତର୍କ ରହିବା ଆବଶ୍ୟକ ରହିଛି। ସୂଚନା ମୁତାବକ ଗୁଜୁରାଟ ସ୍ଥିତ ପାଞ୍ଚଟି ସମବାୟ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବ୍ୟାଙ୍କଗୁଡ଼ିକ ଉପରେ 50,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇଛି।
ଖବର ନମ୍ବର 9, ଖୁସି କରିଦେବ ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି କେତେ ରହିଛି ଦରଦାମ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 78 ପଇସା। ଖବର ନମ୍ବର 10, ମିଳିତ ଜାତିସଂଘ କହିଛି ଯେ 2024 ମସିହା ମଧ୍ୟରେ ଦ୍ରୁତ ଗତିରେ ଭାରତୀୟ ଅର୍ଥନୀତି ବୃଦ୍ଧି ପାଇବ। ମିଳିତ ଜାତିସଂଘ ଅନୁଯାୟୀ 2024ରେ ଭାରତର ଅଭିବୃଦ୍ଧି ହାର 6.2% ହେବ ବୋଲି ଆକଳନ କରାଯାଇଛି। ଶକ୍ତିଶାଳୀ ଘରୋଇ ଚାହିଦା ଓ ଉତ୍ପାଦନ ଉପରେ ସେବା କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଏହି ଅଭିବୃଦ୍ଧି ପୂର୍ବାନୁମାନ ହାସଲ କରିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖିପାରିବେ।